ସବୁଠୁ ଶସ୍ତା ଘର ଭୁବନେଶ୍ୱରରେ ମିଳୁଛି ବୋଲି ଆରବିଆଇ ତାର ରିପୋର୍ଟରେ କହୁଛି। ତ ଏଇ ଯେଉଁ ତାଲିକାଟି ସ୍ଥାନକୁ ଆସିଛି, ଯେତିକି ଖୁସି ଲାଗୁଛି ଏବଂ ତାକୁ ନେଇକି ମନରେ ସନ୍ଦେହ ମଧ୍ୟ କିଛି ଲୋକଙ୍କର ଉଠୁଛି, ବାସ୍ତବରେ ଯେ ଭୁବନେଶ୍ୱର ସେଇଭଳି ସହର କି ଯେଉଁଠିକି ସବୁଠୁ ଶସ୍ତାରେ ଘର ମିଳୁଛି? ସବୁଠୁ ଶସ୍ତା ଘର ଖୋଜୁଥିବା ଲୋକଙ୍କ ପାଇଁ ଭୁବନେଶ୍ୱର ହେଉଛି କି ସବୁଠୁ ବେଷ୍ଟ ଡେଷ୍ଟିନେସନ୍? ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଶସ୍ତା ଘରର ସହର। ତ ଆରବିଆଇ ପକ୍ଷରୁ ଯେଉଁ ସର୍ଭେ ହେଇଥିଲା କିଛି ବିଷୟକୁ ଆଧାର କରି, ଯେମିତିକି ଆପଣଙ୍କର ଲୋନ୍କୁ ଆଧାର କରି, ଆପଣଙ୍କର ଇଏମ୍ଆଇ ଏବଂ ଆପଣଙ୍କର ମନ୍ଥଲି ଇନକମ୍, ଏସବୁକୁ ବେସ୍ କରିକି ଯେଉଁ ସର୍ଭେ କରାଯାଇଥିଲା, ସେଥିରେ ଭୁବନେଶ୍ୱର 13ଟି ସହର ମଧ୍ୟରେ ଏଠି ସବୁଠୁ ଶସ୍ତାରେ ଘର ମିଳୁଛି ବୋଲି ଏବଂ ଜମି ମିଳୁଛି ବୋଲି ଏ ସର୍ଭେରେ କୁହାଯାଇଛି। ଏବଂ ମୁମ୍ବାଇ ହେଉଛି ସବୁଠୁ ଯେଉଁଠିକି ଜମି ଏବଂ ଘରର ଦାମ ସବୁଠୁ ଅଧିକ, ତା ତଳକୁ ଅହମ୍ମଦାବାଦ ରହିଛି, ପୁନେ ରହିଛି ଏବଂ ଭୁବନେଶ୍ୱର ଉପରକୁ ଭୋପାଳ ରହିଛି। ଏଭଳି 13ଟି ସହରର ଚିତ୍ର ସାମ୍ନାକୁ ଆସିଥିଲା। କିନ୍ତୁ କଥା ହେଉଛି ଯେ ବାସ୍ତବରେ ସ୍ଥିତି ସେଇଆ କି? ଭୁବନେଶ୍ୱର ହେଉଛି ସବୁଠୁ ଶସ୍ତା ଏବଂ ଶସ୍ତାରେ ଘର, ଜମି, ଫ୍ଲାଟ୍ ଆଦି ମିଳୁଛି କି ଭୁବନେଶ୍ୱରରେ? ଲୋକମାନଙ୍କୁ ଏହାର ସୁବିଧା ମିଳିପାରୁଛି କି? କିଛି ରାଜଧାନୀ ବାସିନ୍ଦା ଏହାକୁ ନେଇକି ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ଯେ ବାସ୍ତବରେ ଏ ସର୍ଭେର ବାସ୍ତବତାକୁ ନେଇକରି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ନିଶିତ ରଞ୍ଜନ ନନ୍ଦ, ଆମ ସହିତ ଅଛନ୍ତି ଯିଏକି ସଭାପତି ଅଛନ୍ତି ଆଫର୍ଡର, ଏବଂ ଆମ ସହିତ ଅଛନ୍ତି ରାଜଧାନୀ ବାସିନ୍ଦା ଜଣେ ସଚେତନ ନାଗରିକ ଅଛନ୍ତି ଦିଲ୍ଲୀପ ମହାରଣା। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ନନ୍ଦ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁଭଳି ଭାବରେ ଏଇ ଯେଉଁ ସର୍ଭେ ହେଇଛି, ଆପଣ ରିଅଲ ଇଷ୍ଟେଟ୍ରେ ଅନେକ ବର୍ଷ ଧରି ଆପଣଙ୍କର ଅଭିଜ୍ଞତା, ଏବଂ ବାସ୍ତବରେ ସ୍ଥିତି ସେଇଆ କି? ଭୁବନେଶ୍ୱରରେ ସବୁଠୁ ଶସ୍ତାରେ ଘର ମିଳୁଛି କି ଆଜି?
ଦେଖନ୍ତୁ, ଆମେ ଯେଉଁ ସର୍ଭେକୁ ନେଇ ଆଲୋଚନା କରୁଛେ, ସେଇଟା ରିଜର୍ଭ ବ୍ୟାଙ୍କର 13ଟି ବଛା ବଛା ସହର ବା ଟାୟାର 1, ଟାୟାର 2 ସିଟିକୁ ନେଇକରି ସେ ସର୍ଭେର ରିପୋର୍ଟ ପ୍ରକାଶ ପାଇଛି। ସେମାନେ କ୍ୱାର୍ଟରଲି ସର୍ଭେ କରନ୍ତି। ଜୁଲାଇ 2010ରୁ ସେମାନେ ସେ ସର୍ଭେ କରି ଆସୁଛନ୍ତି। ରିସେଣ୍ଟ ସର୍ଭେରେ ଭୁବନେଶ୍ୱର ସେଇ 13ଟି ସିଟି ଭିତରେ ସବୁଠୁ ଶସ୍ତା ବୋଲି ମାନ୍ୟତା ପାଇଛି। ତାମାନେ ଆମେ କହିପାରିବାନି ଯେ ଭୁବନେଶ୍ୱର ସବୁଠୁ ଶସ୍ତା ହେଇଗଲା। ସେଇ 13ଟା ଭିତରେ ଭୁବନେଶ୍ୱର ଶସ୍ତା ସହର। ତେଣୁ ଏ ହିସାବରେ ଦେଖନ୍ତୁ, ତାପରେ ସେମାନେ ଯେଉଁ ହିସାବରେ ନେଇଛନ୍ତି ଏଇ ସର୍ଭେଟାକୁ ଯେ ଗୋଟେ ଲୋକର ଇନକମ୍ ଏବଂ ସେଇ ତାର ଇନକମ୍ ତୁଳନାରେ ସେ କେତେ ଟଙ୍କାର ଘର କିଣୁଛି, ତାର ଗୋଟେ ତୁଳନାତ୍ମକ ହିସାବରେ, କମ୍ପାରିଜନ୍ ଷ୍ଟଡି ହିସାବରେ ଭୁବନେଶ୍ୱରରେ ଲୋକଙ୍କର ଇନକମ୍ ଅନୁସାରେ ସେମାନେ ଆଫୋର୍ଡେବଲ୍ ଘର ପାଇପାରୁଛନ୍ତି। ଏହା ରହିଛି ଏଇ ସଦ୍ୟତମ ରିପୋର୍ଟର ପରିସଂଖ୍ୟାନ।
ବାସ୍ତବତା କ'ଣ? ଏ ସର୍ଭେ ସହିତ ଆପଣ କେତେ ଦୂର ସହମତ?
ଦେଖନ୍ତୁ, ସର୍ଭେ ସହିତ ଅସହମତିର କୌଣସି କାରଣ ନାହିଁ, because ସେମାନେ ଡେଫିନେଟଲି ବହୁତ ଗୁଡ଼ିଏ ସୂଚକାଙ୍କ, ମାନକାଙ୍କକୁ ନେଇକରି ଏ ସର୍ଭେଟା କରିଛନ୍ତି, ଇଣ୍ଡିସେସକୁ ନେଇକରି ସର୍ଭେ କରିଛନ୍ତି। ଯଦି ମୋତେ ଗୋଟେ ରିଏଲ୍ ଇଷ୍ଟେଟ୍ ଡେଭଲପର ହିସାବରେ ଆପଣ ପଚାରିବେ, ମୋର ତ ମତ ଏହା ରହିବ ଯେ ଯଦି ବି ସେମାନଙ୍କ ରିପୋର୍ଟରେ ଭୁବନେଶ୍ୱର ଗୋଟେ ଶସ୍ତା ସହରର ମାନ୍ୟତା ପାଇଛି, ଆମେ ଏହାକୁ ଚାହିଁଲେ ଆହୁରି ଶସ୍ତା ମଧ୍ୟ କରିପାରିବା। ସେଥିପାଇଁ ମୁଁ ଆଗକୁ ଆପଣଙ୍କୁ ମୋ ମନରେ କ'ଣ ଅଛି ମୁଁ କହିବି।
ଓକେ, କିନ୍ତୁ ଆପଣ ଏଥିରେ ସହମତ ଯେ ପ୍ରକୃତରେ ଭୁବନେଶ୍ୱରରେ ଲୋକମାନଙ୍କୁ ଶସ୍ତାରେ ଘର ମିଳିପାରୁଛି, ତାଙ୍କ ରୋଜଗାର ତୁଳନାରେ ସେମାନେ ଯେଉଁ ଋଣ ପାଉଛନ୍ତି ବା ଅର୍ଥାତ୍ ଯେଉଁ ଘର ପାଉଛନ୍ତି, ସେମାନେ ଶସ୍ତାରେ ପାଉଛନ୍ତି? ଦିଲ୍ଲୀପ ବାବୁ, ଆପଣ ଏଥିରେ ସହମତ ହେବେ ସର୍ଭେକୁ ନେଇକି?
ସର୍ଭେକୁ ନେଇକି ମୁଁ ଏଥିରେ ସହମତ ନୁହେଁ, କାହିଁକି ନା ଯୋଉଟା ଶସ୍ତା କଥା କହିଲେ, ଶସ୍ତାର ମାନେ କ'ଣ? ଶସ୍ତାର ମାନେ ଯୋଉଟା ଆଫୋର୍ଡେବଲ ଆପଣ ଯୋଉଟା କହୁଛନ୍ତି, ସେମିତି କିଛି ଲଜିକ୍ ନାହିଁ।
ଆଫୋର୍ଡେବଲ ଯୋଉ କଥା।
ଆପଣ ଦେଖନ୍ତୁ, ଏଇ ଭୁବନେଶ୍ୱରରେ ଆମର ଜମିର କଷ୍ଟ ଯାହା ରହିଛି, ଡେଲିର କଷ୍ଟ ସେମ୍ ରହିଛି। ତାହେଲେ ଶସ୍ତା ଆସିଲା କୋଉଠୁ?
ଆରବିଆଇର ସର୍ଭେ କହୁଛି ଶସ୍ତା।
ଆରବିଆଇର ଯୋଉଟା କହୁଛନ୍ତି, ସେ ସର୍ଭେ ଠିକ୍ କରିଛନ୍ତି, ସର୍ଭେରେ କିଛି ଭୁଲ ନଥିବ। କିନ୍ତୁ ଆପଣ ଦେଖନ୍ତୁ, ଯୋଉଟା ଆପଣଙ୍କର ସବୁଠୁ ହାଇ ସିଟି ଆପଣ କହୁଛନ୍ତି, କଷ୍ଟଲି ସିଟି ମୁମ୍ବାଇ, ତ ମୁମ୍ବାଇ ତୁଳନାରେ ଏଠିର ଗୋଟିଏ ଜିନିଷ ହେଇପାରିବ, ର ମେଟେରିଆଲ ଶସ୍ତା ମିଳିପାରିବ। କାରଣ ଆପଣଙ୍କର ଭୁବନେଶ୍ୱରରେ ଯାହା ର ମେଟେରିଆଲ୍ସ ଆମେ ୟୁଜ୍ କରୁଛେ ଜେନେରାଲି, ସେଇଟା ଟିକେ ଶସ୍ତା ଅଛି, ବଟ୍ ଏକ୍ଜାକ୍ଟଲି ସବୁ
ଫାଇନାଲି ଯେତେବେଳେ ଗୋଟେ ବିଲ୍ଡରଠୁ ଯେତେବେଳେ ହ୍ୟାଣ୍ଡ ଓଭର ସେ କରୁଛି, ଯେତେବେଳେ ପୋଜିସନ ଦଉଛି ବା ଯିଏ ଜଣେ କିଣୁଛି ଗ୍ରାହକ ଯେତେବେଳେ ଗୋଟେ ବିଲ୍ଡରଠୁ, ସିଏ ସେ ଶସ୍ତାରେ କିଣୁଛି କି? ଆପଣ ର ମେଟେରିଆଲ ଶସ୍ତା ହେଇପାରେ, ଦିଲ୍ଲୀ ମୁମ୍ବାଇରେ ଆଉ କ'ଣ ଶସ୍ତା ହେଇପାରେ?
ଶସ୍ତା ମତେ କାହିଁ ଲାଗୁନି ଯେ କ'ଣ ସମସ୍ତଙ୍କର ଡ୍ରିମ୍ ହାଉସ୍ ଅଛି ଯେ ସମସ୍ତେ କିଛି ନା କିଛି ଚାହୁଁଛନ୍ତି ଯେ ମୁଁ ଗୋଟେ ଛୋଟିଆ ଘରଟା ଭୁବନେଶ୍ୱର ସହରରେ କରିବା ପାଇଁ, କିନ୍ତୁ ସେମାନଙ୍କର ଇନକମ୍ ଏଠି ବାଧ ଦେଉଛି। ଆପଣ ଦେଖନ୍ତୁ, ଭୁବନେଶ୍ୱରର ଯେତିକି ପପୁଲେସନ୍ ଅଛି ବର୍ତ୍ତମାନ, ସେ ତୁଳନାରେ ସମସ୍ତେ ଘର ପାଇନାହାନ୍ତି। ଆଉ ସମସ୍ତଙ୍କର ପାଇବା ପାଇଁ ଇଚ୍ଛା ଅଛି, କିନ୍ତୁ ଯେ ଜାଗାରେ ଶସ୍ତା କଥା ଉଠିଲା, ଶସ୍ତା ମାନେ ନୁହେଁ ଯେ ସମସ୍ତେ କିଣିଦେବେ, କିନ୍ତୁ ସେମାନଙ୍କର ଇନକମ୍କୁ ପାର୍ଟକୁ ଦେଖିବାକୁ ଗଲେ ଆଜିକା ଡେଟ୍ରେ ଭୁବନେଶ୍ୱର ବହୁତ କଷ୍ଟଲି।
ଓକେ, ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କର ମୁଁ ମତାମତ ନେବାକୁ ଚାହିଁବି ଯେ ବାସ୍ତବତା କ'ଣ? ଏଇ ଯେଉଁ କଥା କୁହାଯାଉଛି, କାଲି ମଧ୍ୟ ପ୍ରଶ୍ନ ଉଠିଥିଲା ଯେ ଶସ୍ତା ଏଇଥିପାଇଁ ସର୍ଭେ ଠିକ୍ ଅଛି, ସର୍ଭେ ତା ବାଟରେ ଠିକ୍ କରିଛି ଆରବିଆଇ, କିନ୍ତୁ ଯେଉଁ ଦାମ ପ୍ରକୃତରେ ଗ୍ରାହକ ଯେତିକିରେ କିଣୁଛି ଗୋଟେ ରିଅଲ ଏଷ୍ଟେଟ୍ ସଂସ୍ଥା ଠାରୁ, ଗୋଟେ ବିଲ୍ଡର ଠାରୁ, ପ୍ରକୃତରେ ସେଇ ଦାମ ସର୍ଭେରେ ସ୍ଥାନ ପାଉନାହିଁ। ମନେକର ଗୋଟେ ଘରର ଦାମ 70 ଲକ୍ଷ, କିନ୍ତୁ ତାକୁ କାଗଜପତ୍ରରେ ଦେଖାଯାଉଛି 50 ଲକ୍ଷ। ଟିକସ ଫାଙ୍କିବା ପାଇଁ ଏଭଳି ସବୁ କରାଯାଉଛି ଏବଂ ଯେତେବେଳେ 50 ଲକ୍ଷ ସେଟା ଯେତେବେଳେ କାଗଜପତ୍ରରେ ଗଲା ଏବଂ ସେଟା ସର୍ଭେରେ ସ୍ଥାନ ପାଇଲା, ମାନେ ଏଇଟା ସ୍ୱାଭାବିକ କଥା ଯେ ଭୁବନେଶ୍ୱରରେ ସେଥିପାଇଁ ଆସିଲା ଯେ ସବୁଠୁ ଶସ୍ତାରେ ଘର ମିଳୁଛି ବୋଲି। ଏଇଟା ଠିକ୍ କି?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ଆକ୍ଚୁଆଲ ମୂଲ୍ୟଟାକୁ କମ୍ ଦେଖେଇ ରେଜିଷ୍ଟ୍ରି କରୁଛନ୍ତି, ଯେଉଁଟାକି ଆମେ ଅଣ୍ଡର ଭ୍ୟାଲୁଏସନ୍ ଟେକ୍ନିକାଲ ଟର୍ମରେ କହୁଛୁ, ସେଇଟା କାଁ ଭାଁ କେତେଟା ଘଟଣା ହେଇଥାଇପାରେ। ହୁଏତ ଭୁବନେଶ୍ୱରରେ ହେଉଥାଇପାରେ, ବମ୍ବେରେ ବି ହେଉଥାଇପାରେ, ସବୁ ସହରରେ ହେଉଥାଇପାରେ। ଯେଉଁଠି ବେଞ୍ଚମାର୍କ ଭ୍ୟାଲୁଏସନ୍ ଆଉ ଆକ୍ଚୁଆଲ ମାର୍କେଟ ପ୍ରାଇସ୍ ଭିତରେ ଗୋଟେ ଗ୍ୟାପ୍ ଥାଏ, ସେଠି ହୁଏତ ଅଣ୍ଡର ଭ୍ୟାଲୁଏସନ୍ କେଉଁଠି କିଏ କରୁଥାଇ ପାରନ୍ତି। ମୋତେ ଯଦି ପଚାରିବେ, ମୁଁ ତ ଦେଖିଛି ଯେ ଗୋଟେ ବ୍ୟାଙ୍କ ଗୋଟେ ଫ୍ଲାଟ୍ ବା କୌଣସି ଗୋଟେ ଘରର 80%ରୁ 90% ପର୍ଯ୍ୟନ୍ତ ଫାଇନାନ୍ସ କରେ। 10% ବା 20% ଲୋକଙ୍କୁ ନିଜେ ନିଜ ଧନରୁ, ନିଜ ସଞ୍ଚୟରୁ ଦେବାକୁ ପଡ଼ିଥାଏ। ଏଠି ଲୋକ ସେ 10%, 20% ବି ଦେଇପାରୁନାହାନ୍ତି। ସେଇଟା ବି ଦେବା ପାଇଁ ତାଙ୍କୁ କଷ୍ଟ ହେଉଛି। ତେଣୁ ସେ ମୂଲ୍ୟ ଲୁଚେଇବେ କ'ଣ? ଯେଉଁମାନେ ନିଜର ପୁରୁଣା ପ୍ରପର୍ଟି ବିକ୍ରି କରୁଛନ୍ତି, ଲେଟ୍ ସେ ତା ଭିତରେ କିଛି ଯଦି ଗ୍ୟାପ୍ ଥାଇପାରେ, ବଟ୍ ଆମେମାନେ ଯେଉଁ ଘର ବିକ୍ରି କରୁଛୁ, ସେଥିରେ ତ ପ୍ରାୟ କଷ୍ଟମର 80%, 90% loan dependent। ତେଣୁ ଏଥିରେ ମୂଲ୍ୟ ଏପଟ ସେପଟ ହେବାର ସମ୍ଭାବନା ନାହିଁ ବୋଲି ମୁଁ କହିବି। ପ୍ରଥମ ପ୍ରଶ୍ନ ଆପଣ ଯେଉଁଟା ମୋତେ ପ୍ରଥମେ ପଚାରିଲେ ଯେ ଏଇଟା କ'ଣ ସତ କି, ଭୁବନେଶ୍ୱର ସତରେ ଗୋଟେ ଆଫୋର୍ଡେବଲ୍ ସହର କି? ମୁଁ କହିବି ଏଇଟା ଅର୍ଦ୍ଧ ସତ୍ୟ। ଅର୍ଦ୍ଧ ସତ୍ୟ ଏଇଥିପାଇଁ ନୁହଁ ଯେ ଘରଟା ଯଦି ଆମେ ସତରେ ଆଫୋର୍ଡେବଲ୍ ବନେଇ ପାରିବୁ, ତାହେଲେ ସିନା ଆଫୋର୍ଡେବଲ୍ ବିକି ପାରିବୁ। ଆପଣ ଦେଖନ୍ତୁ, ଗୋଟେ ଛୋଟିଆ ଉଦାହରଣ ଦେବି।
କାହିଁ ଯୋଉଟା ଦିଲ୍ଲୀପ ବାବୁ କହିଲେ, ଏଠି ତ ସବୁ ର ମେଟେରିଆଲ ଆପଣଙ୍କୁ ଶସ୍ତାରେ ମିଳିଲା, ଇଟା, ବାଲି, ସିମେଣ୍ଟ, ବାକି ସବୁ କିଛି ଶସ୍ତାରେ ଯଦି ମିଳିଲା, ଆପଣ କାହିଁକି ଶସ୍ତାରେ ବନେଇ ପାରୁନାହାନ୍ତି ଘରଟା?
ମୁଁ ଆପଣଙ୍କୁ ଏଠି ଗୋଟେ କଥା କହିବି। ଦେଖନ୍ତୁ, କନଷ୍ଟ୍ରକ୍ସନ କଷ୍ଟର ଭ୍ୟାରିଏସନ୍ ଏତେ ଅଧିକା ନୁହଁ। ଆପଣଙ୍କ ଭୁବନେଶ୍ୱରରେ ଯଦି ଆପଣ ଚନ୍ଦକାରେ ବି ଗୋଟେ ଘର କରିବେ ଆଉ ଭୁବନେଶ୍ୱର ହାର୍ଟ ଭିତରେ ଗୋଟେ ଫରେଷ୍ଟ ପାର୍କ ବା ସେଭଳି ଜାଗାରେ କୌଣସି ଗୋଟେ ଘର କରିବେ, କନଷ୍ଟ୍ରକ୍ସନ କଷ୍ଟର ବେଶୀ କିଛି ଫରକ ନ ପଡ଼ିପାରେ। ରାଦର ଚନ୍ଦକାକୁ ଟ୍ରାନ୍ସପୋର୍ଟେସନ କଷ୍ଟ ଅଧିକା ପଡ଼ିବ ଆପଣଙ୍କୁ। ଏନିୱେ, ମୁଖ୍ୟ କଷ୍ଟ ରହୁଛି ଜମି ମୂଲ୍ୟରେ।
ତ cost କୋଉଟା?
ଏଠି ଜମିର ମୂଲ୍ୟ ଯେହେତୁ ଓଡ଼ିଶା ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏଠି ପର କ୍ୟାପିଟା ଲ୍ୟାଣ୍ଡ ସେୟାର ବହୁତ କମ୍। ଆମେ ଗୋଟେ ଗୋଟେ ଜମି କିଣୁଛୁ ଯେଉଁଠି ଗୋଟେ ଗୋଟେ ଗୁଣ୍ଠ, ମାନେ ଧରନ୍ତୁ ଭୁବନେଶ୍ୱରରେ 780 ସ୍କୋୟାର ଫୁଟ ଭିତରେ 20 ଜଣ ଲିଗାଲ ହେୟାର ରହୁଛନ୍ତି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ପର କ୍ୟାପିଟା ଲ୍ୟାଣ୍ଡ ସେୟାର କେତେ। ଯେଉଁଠି ପର କ୍ୟାପିଟା ଲ୍ୟାଣ୍ଡ ସେୟାର କମ୍, ସେଠି ଜମିର ମୂଲ୍ୟ ବଢ଼ିବ ହିଁ ବଢ଼ିବ। ଇଭିନ୍ ଜମିର ଲିଟିଗେସନ୍ ବଢ଼ିବ ହିଁ ବଢ଼ିବ। ଏଠି ଗୋଟେ ଲିଟିଗେସନ୍ ଫ୍ରି ଜମିକୁ ଆକ୍ୱାର କରିବା, ମାର୍କେଟରେ ଆଉ ପାଞ୍ଚ ଜଣଙ୍କ ସହିତ କମ୍ପିଟିସନ୍ କରି, ଏ ଗୋଟେ ବ୍ୟୟବହୁଳ ଇନଭେଷ୍ଟମେଣ୍ଟ। ବହୁତ ପଇସା ଦେଇ ଜମି କିଣିବାକୁ ପଡ଼ୁଛି। କନଷ୍ଟ୍ରକ୍ସନଟାକୁ ଟିକେ ଆମେ ରଖିଦେବା ପଛକୁ। ପ୍ରଥମ କଥା, ଆମେ ଜମିଟାକୁ କିଣିବାକୁ ପଡ଼ୁଛି।
ଯଦି ଏତେ ଆପଣଙ୍କ କଥା ଯଦି ଠିକ୍, ଯଦି ଏତେ ଇଏ ଗୋଟେ ଯଦି ଲିଟିଗେସନ ଏତେ ରହୁଛି ବା ଇଏ ଗୋଟେ ଜଟିଳ ବ୍ୟାପାର ଭୁବନେଶ୍ୱରରେ ଯଦି ଜମି କିଣିବା ଏବଂ ତାକୁ ନେଇକି ବ୍ୟବସାୟ କରିବା, ତାହେଲେ ଏତେ ସଂଖ୍ୟାରେ ରିଅଲ ଇଷ୍ଟେଟ୍ ସଂସ୍ଥା କେମିତି ପ୍ରତିବର୍ଷ ନୂଆ ନୂଆ ସୃଷ୍ଟି ହେଉଛନ୍ତି? ଯେଉଁମାନେ ନ୍ୟାସନାଲ ପ୍ଲେୟାର ରହିଛନ୍ତି, ସେମାନେ ଓଡ଼ିଶାରେ ଆସିକି, ଭୁବନେଶ୍ୱରରେ ଆସି ଇନଭେଷ୍ଟ କରୁଛନ୍ତି, ତାଙ୍କର ପ୍ରୋଜେକ୍ଟ କରୁଛନ୍ତି, କାହିଁକି?
କିଛି ବର୍ଷ ତଳେ ଆପଣ ଯୋଉଟା କହିଲେ ସେ ସିନାରିଓ ଥିଲା। ବର୍ତ୍ତମାନ ଆପଣ ଲାଷ୍ଟ 4-5 ବର୍ଷର ଯଦି ସ୍ଥିତି ଦେଖିବେ, ପ୍ରୋଜେକ୍ଟ କରିବା ବହୁ ସଂଖ୍ୟାରେ କମିଯାଇଛି। ତାର ବିଭିନ୍ନ କାରଣ ରହିଛି। ନୀତି ନିୟମରେ ଚେଞ୍ଜ ରହୁଛି ଏବଂ ସେଇ ହିସାବରେ ସୁଲଭ ମୂଲ୍ୟରେ ଜମି ମିଳୁନାହିଁ। ଜମି ମିଳିଲେ ବି ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆପଣ ଦେଖନ୍ତୁ, ମୁଁ ଗୋଟେ ଶସ୍ତାରେ ଜମି ଯେଉଁଠି ପାଇଯାଉଛି, ସେଠି ରୋଡ ନାହିଁ। ରୋଡ ମୋତେ ଡେଭଲପ କରିବାକୁ ପଡ଼ିବ। ଡ୍ରେନେଜ୍ 2-3 କିଲୋମିଟର ମୋତେ ଡେଭଲପ କରିବାକୁ ପଡ଼ିବ। ଇଲେକ୍ଟ୍ରିସିଟି 11 କେଭି ଲାଇନ୍ ମୋତେ ଆଣିବାକୁ ପଡ଼ିବ। ଏ ସବୁତକ କଷ୍ଟ ସେ ପ୍ରୋଜେକ୍ଟରେ ଲୋଡ଼ିଂ ହେଉଛି। ରେନ୍ ୱାଟର ହାର୍ଭେଷ୍ଟିଂ, ଆପଣଙ୍କର ଷ୍ଟର୍ମ ୱାଟର ଡିସ୍ପୋଜାଲ, ସବୁ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଯେଉଁ ଜାଗାରେ ଜମିଟା ସୁଲଭ ମୂଲ୍ୟରେ ମିଳୁଛି। ଏ ସବୁ ମିଶାଇ ଦେଲା ବେଳକୁ ଆପଣ ଦେଖନ୍ତୁ, ଘୋଡ଼ା 6 ଟଙ୍କା, ଦାନା 9 ଟଙ୍କା ହେଇଯାଉଛି। ଜମି 100 ଟଙ୍କାରେ କିଣିଲେ 300 ଟଙ୍କା ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ପଡ଼ିଯାଉଛି। ତେଣୁ ସେଠି ବି ଆଉ ଜମିଟା ସୁଲଭ କେଉଁଠି ହେଲା? ତେଣୁ ଗଲା 4-5 ବର୍ଷ ଭିତରେ ଆପଣ ଯେତେ ପ୍ରୋଜେକ୍ଟ ଦେଖନ୍ତୁ, 5-6 ବର୍ଷ ତଳେ ସବୁ ବାହାର ପ୍ଲେୟାର ଆସିଥିଲେ। ବର୍ତ୍ତମାନ 4-5 ବର୍ଷ ଭିତରେ ଏଭଳି ଯେଉଁ ସିନାରିଓ, ନୂଆ ନୂଆ ନିୟମ ସବୁ ଆସିছে, ତା ଭିତରେ ଦେଖନ୍ତୁ ନୂଆ ପ୍ରୋଜେକ୍ଟ ଆସିବା ବି କମିଯାଇଛି।
ଓକେ, ଦିଲ୍ଲୀପ ବାବୁ, ଆପଣ ନିଶିତ ବାବୁଙ୍କ ସହିତ ଆପଣ ସହମତ ହେବେ?
ହଁ, ଯଦି ସହମତ ହେବି, ତାହେଲେ ଶସ୍ତା ଆସିଲା କୋଉଠୁ?
ନିଶ୍ଚିତ ଭାବେ।
ନାଇଁ, ଶସ୍ତା ନୁହେଁ ତାହେଲେ?
ଶସ୍ତା କେବେ ନୁହେଁ। ଆପଣ ଦେଖନ୍ତୁ, ଯେତେବେଳେ ଆପଣ ମୁମ୍ବାଇ ଗୋଟେ ସହରରେ ସେମାନେ ସେ ଯେଉଁ ସେଠିକାର ଲୋକଙ୍କର କଷ୍ଟ ଅଫ୍ ଲିଭିଂ ଯେଉଁଟା, ସେଥିରେ ସେମାନେ 70% କ'ଣ କରୁଛନ୍ତି ନା ତାଙ୍କର ଖର୍ଚ୍ଚ ହେଇଯାଉଛି। ତାଙ୍କର ନିଜର ଖର୍ଚ୍ଚ, କଷ୍ଟ ଅଫ୍ ଲିଭିଂ, ତାଙ୍କର ଛୁଆର ପାଠପଢ଼ା ବା ଯାହା ବି ସେମାନେ ଇନକମ୍ କରୁଛନ୍ତି, 70% ସେମାନେ ସେଇଠି ଖର୍ଚ୍ଚ କରିଦେଉଛନ୍ତି। ବଟ୍ ଷ୍ଟିଲ୍ ଆପଣ ଭୁବନେଶ୍ୱରକୁ ଯଦି ନେବେ, ଭୁବନେଶ୍ୱରରେ କ'ଣ ହେଉଛି ନା ସେଇଟା 50% ସେମାନେ ଖର୍ଚ୍ଚ କରୁଛନ୍ତି। ତେଣୁ ୟା ଭିତରେ 70% ଆଉ 50% ଯେଉଁ ଗ୍ୟାପ୍ଟା ରହିଲା, ସେମାନେ 70%ରେ କେତେ ଟଙ୍କା ଇନକମ୍ କରୁଛନ୍ତି, ଏଠି 50%ରେ କେତେ ଟଙ୍କା ଇନକମ୍ କରୁଛନ୍ତି, ପାର୍ଟ ଆସିଗଲା ଆପଣଙ୍କର ଇନକମ୍ ସୋର୍ସକୁ। ତେଣୁ ଇନକମ୍ ସୋର୍ସଟା ଯଦି ଆପଣଙ୍କର ହାଇ ଅଛି, ତାହେଲେ ଆପଣ 70% କ'ଣ, 100% ଖର୍ଚ୍ଚ କଲେ ବି କିଛି ଅସୁବିଧା ନାହିଁ।
କିନ୍ତୁ ଯଦି ଆପଣଙ୍କର ଇନକମ୍ଟା କମ୍ ଅଛି, ତାହେଲେ ଗୋଟେ ଏଇ ଯେଉଁ କନଷ୍ଟ୍ରକ୍ସନ୍ ୱାର୍କ କରି ଗୋଟେ ନିଜର ଗୋଟେ 3 BHK ହେଲା କି 2 BHK କି 1 BHK ଯାହା ବି କରନ୍ତୁ, କିଣିବା ତ ବହୁତ ଡିଫିକଲ୍ଟ ପାର୍ଟ ଆସିଯାଉଛି।
ଯୋଉ କଥାକୁ ନେଇକି ପ୍ରଶ୍ନ ଉଠୁଥିଲା, ଯୋଉ କଥା କହିଲେ ଶ୍ରୀଧର ନନ୍ଦ, ଯୋଉ କଥା କହିଲେ ଯେ ବାସ୍ତବରେ ସେୟା ନୁହେଁ ଏବଂ ଯାହା ବି ଏଠି କାରବାର ହୁଏ, ରିଅଲ ଇଷ୍ଟେଟ୍ ସଂସ୍ଥା ଯାହା ବି ଘର କିଣା ବିକା ହୁଏ, ତାର ପ୍ରାଇସ୍ରେ ସେଭଳି କୌଣସି ଲୁଚାଛପା କରାଯାଏ ନାହିଁ। ଏଥିରେ ଆପଣ ସହମତ କି?
ନାଇଁ।
ଅଣ୍ଡର ପ୍ରାଇସିଂ ଯୋଉ କଥା କହିଲେ।
ଅଣ୍ଡର ପ୍ରାଇସିଂ ମୁଁ ସହମତ ଏଇଥିପାଇଁ, କାରଣ ଯୋଉଟା ଯେତେବେଳେ ଯଦି ଅଣ୍ଡର ଭ୍ୟାଲୁଏସନ୍ ହେଇଗଲା, ସେତେବେଳେ କ'ଣ ନା ପଟ୍ଟା ମିଳିବା ପାଇଁ କଷ୍ଟ ହୁଏ, ସେଟା ମୁଁ ବି ଜାଣିଛି। ତ ଅଣ୍ଡର ଭ୍ୟାଲୁଏସନ୍ କେହି କରିବା ପାଇଁ ଚାହାନ୍ତି ନାହିଁ। ଗଭର୍ଣ୍ଣମେଣ୍ଟର ଗୋଟେ ସ୍ୱତନ୍ତ୍ର ବେଞ୍ଚ ଅଛି, ଯୋଉଟାକି ମିନିମମ୍ ସବୁ ଏରିଆର ଗୋଟେ ଅଲଗା ଅଲଗା କ୍ୟାଟାଗୋରିଜ୍ର ଚାର୍ଜେସ୍ ଅଛି, ଯୋଉଠିକି ଆପଣ ଦେଖନ୍ତୁ, ଆପଣ ଏଇ ପାଣ୍ଡ୍ରାର ନିଅନ୍ତୁ, ତାର ଗୋଟେ କଷ୍ଟ ଅଫ୍ ଲିଭିଂ ମାନେ ଭ୍ୟାଲୁଏସନ୍ ଅଛି। ଆପଣ ଶହୀଦ ନଗରରେ ଗୋଟେ ଭ୍ୟାଲୁଏସନ୍ ଅଛି, ଆପଣଙ୍କର ବରମୁଣ୍ଡାର ଗୋଟେ ଭ୍ୟାଲୁଏସନ୍ ଅଛି। ତା ଡିପେଣ୍ଡ କରୁଛି ଫ୍ୟାସିଲିଟିସ୍ ନେଇକି। ତେଣୁ ଯେତେବେଳେ ଫ୍ୟାସିଲିଟିସ୍ ଆପଣଙ୍କୁ ଅଧିକା ମିଳିବ, ସେତେବେଳେ ଆପଣଙ୍କର ଜମିର ଭ୍ୟାଲୁଏସନ୍ ବଢ଼ିଛି। ଯେଉଁ ଜାଗାରେ ଆପଣଙ୍କର ମିଷ୍ଟର ନନ୍ଦା କହିଲେ ଯେ ଆପଣଙ୍କର ବହୁତ ଗୋଟେ ଲିଟିଗେସନ୍ ଜମି ରହିଛି, ଏଇଟା ସତ। ଲିଟିଗେସନ୍ ଜମି ଯେତେବେଳେ ଆପଣ ଆକ୍ୱାୟାର କରିବେ, ତା ଦେହରେ ନ୍ୟାଚୁରାଲି ବହୁତ ଗୋଟେ ଖର୍ଚ୍ଚ ହେବ, ବହୁତ ଗୋଟେ ଜିନିଷ ନିଜର ଇନଭେଷ୍ଟମେଣ୍ଟ ରହିବ। ତେଣୁ ଇନଭେଷ୍ଟମେଣ୍ଟ ସେଟା ତ ସବୁ ତ କଷ୍ଟମରଙ୍କ ଉପରେ ପଡ଼ିବ ନା। ତେଣୁ ଯଦି କଷ୍ଟମର ଉପରେ ପଡ଼ିଲା, ତାହେଲେ ଶସ୍ତା ହେବାର କୋଶ୍ଚିନ୍ ନାହିଁ। ଆଉ ଗୋଟେ ହେଲା ବ୍ୟାଙ୍କ ଲୋନ୍। ବ୍ୟାଙ୍କ ଲୋନ୍ ଆପଣଙ୍କୁ ସେମିତି ବ୍ୟାଙ୍କ ଦେଉନି। ଆପଣ ଯେଉଁଟା ଦେଖନ୍ତୁ, ଯଦି ମୁଁ ଗୋଟେ ସାମାନ୍ୟ ଗୋଟେ ଦୋକାନଟେ କରିଛି, ବଟ୍ ମୋର ଗୋଟେ ଇଚ୍ଛା ଅଛି ଗୋଟେ ମୁଁ ଫ୍ଲାଟ୍ କିଣିବା ପାଇଁ, ଯେତେବେଳେ ଆସିଯିବ ଇନକମ୍ ପାର୍ଟ ଆସିଯିବ, ମୁଁ ବ୍ୟାଙ୍କକୁ ସେତିକି ସଫିସିଏଣ୍ଟ ଡକୁମେଣ୍ଟ ଶୋ କରିପାରିବିନି, ଯାହାଫଳରେ ମୋତେ ଫାଇନାନ୍ସ ହେବନି। ତେଣୁ ସେ ଜାଗାରେ କ'ଣ ହୁଏ ନା, ସେ ଜାଗାରେ ଗୋଟେ କୋଉଠି ମୁଁ ଭାବୁଛି ସେଠି ନା କୋଉଠି ନା କୋଉଠି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହେଇକି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଚାଲେ ଯେ ମୋର ଇନକମ୍ ଏତିକି ଅଛି, ମୁଁ ଏଇଆ କରିବି, ଏଇଆ କରିବି। ୟା ଦ୍ୱାରା କ'ଣ ହବ? ଲୋକଟାର ଡ୍ରିମ୍ ବି ଫୁଲଫିଲ୍ ହେବ, ଆପଣଙ୍କର ବିଲ୍ଡରର ବି ଗୋଟେ ସେଲ୍ ପାର୍ଟଟା ବି ରହିବ।
ଶ୍ରୀଧର ନନ୍ଦ, ସେମିତି ହୁଏ କି?
ଦେଖନ୍ତୁ, ପ୍ରଥମ କଥା ଆପଣ ଯେଉଁ କହିଲେ ଅଣ୍ଡର ଭ୍ୟାଲୁଏସନ୍, ବର୍ତ୍ତମାନ କୌଣସି ମାନେ ସ୍କୋପ୍ ହିଁ ନାହିଁ, because ସବୁ ଜାଗାର ବେଞ୍ଚମାର୍କ ନିର୍ଦ୍ଧାରିତ କରାଯାଇଛି, ତାଠୁ ତଳେ ଆପଣ ରେଜିଷ୍ଟ୍ରି କରି ହିଁ ପାରିବେନି। ଏଇଟା ସରକାରୀ ନିୟମ ରହିଛି, ଆପଣ
ନା, ଆପଣ ଜମି କଥା କହୁଛନ୍ତି, ଫ୍ଲାଟ୍ ଯେତେବେଳେ ବିକ୍ରି କରୁଛନ୍ତି
ଫ୍ଲାଟ୍ରେ ବି ଆପଣ ଅଣ୍ଡର ଭ୍ୟାଲୁଏସନ୍ କରିପାରିବେନି। ଟାଇମ୍ ଟୁ ଟାଇମ୍ ରାଦର ମୁଁ କହିବି ଗଭର୍ଣ୍ଣମେଣ୍ଟ ବେଞ୍ଚମାର୍କ ଭ୍ୟାଲୁଏସନ୍ ବଢ଼େଇଛନ୍ତି। ଏବେ ରିସେଣ୍ଟଲି ମେ ମାସରେ ବେଞ୍ଚମାର୍କ ଭ୍ୟାଲୁଏସନ୍ ବି ଗଭର୍ଣ୍ଣମେଣ୍ଟ ବଢ଼େଇଛନ୍ତି। ତେଣୁ ଅଣ୍ଡର ଭ୍ୟାଲୁଏସନ୍ ଇଭିନ୍ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇପାରିବି ଯେ ଭୁବନେଶ୍ୱର ପେରିଫେରିରେ ଲୋକ କମ୍ ପଇସାରେ କିଣୁଛନ୍ତି ଏବଂ ତାଙ୍କୁ ବାଧ୍ୟ ସେମାନେ ହେଉଛନ୍ତି ଅଧିକା ପ୍ରାଇସ୍ରେ କିଣିବା ପାଇଁ। ମୁଁ ଆପଣଙ୍କୁ ଆମର ଯେଉଁ ବେଞ୍ଚମାର୍କର ଭ୍ୟାଲୁଏସନ୍ ସିଷ୍ଟମ୍ ଅଛି, ପ୍ରତି ମହଲାରେ 10-10% ବଢ଼ି ବଢ଼ି ଯାଉଛି। 12 ମହଲା କୌଣସି ଆପାର୍ଟମେଣ୍ଟ ଯଦି ଗୋଟେ ଲୋକ ଚନ୍ଦକା ଏରିଆରେ କିଣୁଛି, ତାକୁ ଆକ୍ଚୁଆଲ ମୂଲ୍ୟ ସେ 2000 ଟଙ୍କା ସ୍କୋୟାର ଫୁଟ ଦେଇକି ଫ୍ଲାଟ୍ଟାକୁ କିଣୁଛି, କିନ୍ତୁ ତାକୁ 2500 ଟଙ୍କାରେ ରେଜିଷ୍ଟ୍ରେସନ କରିବାକୁ ପଡୁଛି। ଏଠି ତ ଭ୍ୟାଲୁଏସନ୍ ବଢ଼ି ଯାଉଛି, ତେଣୁ କମେଇବାର ପ୍ରଶ୍ନ ଉଠୁନି। ମୋ ପାଖରେ ଯେତିକି ମୋର ବିଲ୍ଡର ବନ୍ଧୁମାନଙ୍କର ଡାଟା ଅଛି, ତେବେ ସେଟା ଆମର ଆଲୋଚନାର ମୁଖ୍ୟ ବିଷୟବସ୍ତୁ ନୁହଁ।
ଓକେ, ନାଇଁ, ଗୋଟେ କଥା କୁହନ୍ତୁ ଯେ ଏଇ ସର୍ଭେକୁ ନେଇକି ଖୁସି ହେବାର କୌଣସି କାରଣ ନାହିଁ ବା ଯଦି କିଏ ଚାହୁଁଥିବେ, ଯେଉଁମାନେ ବାହାରେ ରହୁଛନ୍ତି, ଯଦି ସେମାନେ ସର୍ଭେକୁ ଦେଖି ଖୁସି ହେବେ ଯେ ଭୁବନେଶ୍ୱରରେ ଆମେ ଇନଭେଷ୍ଟ କରିବା, ଭୁବନେଶ୍ୱର ଗୋଟେ ସବୁଠୁ ଆଫୋର୍ଡେବଲ୍, ଏଠି ଆମେ କୌଣସି ପ୍ରପର୍ଟିରେ ଇନଭେଷ୍ଟ କରିବା, ବାସ୍ତବରେ ସେମିତି କିଛି କାରଣ ନାହିଁ ବା ସେମିତି କିଛି ସ୍ଥିତି ନାହିଁ।
ମୁଁ ଆପଣଙ୍କୁ ଆଉ ଥରେ ସ୍ପଷ୍ଟ କରିଦେଉଛି, ଏଇ 13ଟା ସହର ମଧ୍ୟରେ ଭୁବନେଶ୍ୱର ବର୍ତ୍ତମାନ ଆଫୋର୍ଡେବୁଲ ଅଛି। ଇନକମ୍ ଅନୁସାରେ ତାଙ୍କର ଘର ମିଳିପାରୁଛି। ଏଇ 13ଟି ସହରରେ ଯଦି କୌଣସି ଲୋକ ଘର କିଣୁଥାନ୍ତେ, ତାହେଲେ ସେମାନେ ବରଂ ଭୁବନେଶ୍ୱରରେ କିଣନ୍ତୁ, ମୁଁ ଏହା କହିବି। କିନ୍ତୁ ଭୁବନେଶ୍ୱରରେ ଯେଉଁମାନେ ଆକ୍ଚୁଆଲି ରହୁଛନ୍ତି ଏବଂ ସେମାନଙ୍କ ପାଇଁ ଆଜି ବି ଘର ଗୋଟେ ଅପହଞ୍ଚ ହେଇକି ରହିଛି। ଏବଂ ସେଥିପାଇଁ ଯଦି ଆମେ ପ୍ରାଇଭେଟ ଡେଭଲପର୍ସ ଆମେମାନେ ଚାହୁଁଛୁ ଶସ୍ତାରେ ଘର କରିବା ପାଇଁ, ବଟ୍ ଯଦି ଆମକୁ ଆମମାନଙ୍କ ପାଇଁ ପ୍ରଥମ ପ୍ରତିବନ୍ଧକ ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଛି, ଜମି ଆକ୍ୱାର କରିବା ଗୋଟେ ପ୍ରତିବନ୍ଧକ।
ଆପଣମାନଙ୍କ ପାଇଁ ପ୍ରତିବନ୍ଧକ କ'ଣ?
ଆମେ ତ ସରକାରୀ ଜମି ପାଇପାରୁନାହୁଁ ଯେ ସେଥିରେ ଗୋଟେ କିଛି ଗୋଟେ ଆମେ ସୁବିଧା ମୂଲ୍ୟରେ ନେଇକି ଘର ଆମେ କରିକି ଦେଇପାରିବୁ।
ସରକାରୀ ଜମି ସରକାର ଚାହିଁଲେ କ'ଣ ଆପଣଙ୍କୁ ଜମି ଦେଇପାରିବେ?
ସରକାର ଚାହିଁଲେ ଦେଇପାରିବେ। ସରକାର ଯଦି ସେଭଳି କିଛି ସ୍କିମ୍ ଆଣନ୍ତି, ଆମମାନଙ୍କୁ ଇନଭଲ୍ଭ କରନ୍ତି, ଯେମିତି ବାହାର ବିଲ୍ଡର ମାନଙ୍କୁ ଇନଭଲ୍ଭ କରୁଛନ୍ତି, ଆମର ଘରୋଇ ବିଲ୍ଡର ମାନଙ୍କୁ ବି ଯଦି ସେମାନେ ଗୋଟେ ଇନଭଲ୍ଭ କରନ୍ତି, ତାହେଲେ ହୁଏତ ସରକାରୀ ଜମି ବି ହେଇପାରିବ।
କାହିଁକି ସରକାର କାହିଁକି ବାହାର ବିଲ୍ଡର ମାନଙ୍କ ପ୍ରତି ଏତେ ଦରଦ ଦେଖାଉଛନ୍ତି ଆପଣ?
ସେଟା ତ ଆଜ୍ଞା ସରକାର ହିଁ କହିପାରିବେ, ଆମେ ତ ତାର କୌଣସି ଅନୁମାନ ଲଗେଇ ପାରିବୁନି, ଆମେ କେବଳ ଆମ କଥା ହିଁ କହିପାରିବୁ।
ନାଇଁ, ଯୋଉ ଯଦି ବାହାର ବିଲ୍ଡର ମାନଙ୍କୁ ଦଉଛନ୍ତି ସରକାର ଆପଣଙ୍କ କହିବା ଅନୁସାରେ, ତାହେଲେ ସେମାନେ କ'ଣ ଶସ୍ତାରେ ଦଉଛନ୍ତି ଘର?
ସେମାନେ ତ ଆମ ପାଖରେ ଯେତିକି ବି ଡାଟା ଅଛି, ସେଗୁଡ଼ା ତ ସବୁ ତ କମର୍ସିଆଲ ବେସିସରେ ପ୍ରୋଜେକ୍ଟ ହେଉଛି। ସେଥିରେ ଆଫୋର୍ଡେବିଲିଟି କ'ଣ ଅଛି ମୁଁ ତ ଜାଣିନାହିଁ ମୋ ଜାଣିବାରେ। ତେଣୁ ମୁଁ ଆପଣଙ୍କୁ କହିବି ଯେ ଏଠି ଘର କାହିଁକି ମହଙ୍ଗା ହେଉଛି, ଯେଉଁ କଥାକୁ ମୁଁ ଆପଣଙ୍କ ଟିକେ ଆଗରୁ କହି ଆସୁଥିଲି। ପ୍ରଥମ କଥା, ଜମିର ମୂଲ୍ୟ ଅଧିକା ରହୁଛି। ଜମି ଆମେ ଯେତେବେଳେ ଗୋଟେ ଡେଭଲପ୍ କରିବା ପାଇଁ ଯାଉଛୁ, ଏଇଠି ମୁଁ ଗୋଟେ ଛୋଟିଆ ପଏଣ୍ଟକୁ ଆପଣ ଦୃଷ୍ଟି ଆକର୍ଷଣ କରିବି। ଆମକୁ ପାୱାର ଅଫ୍ ଆଟର୍ଣ୍ଣିରେ ଆମେ ଗୋଟେ ଜମି ମାଲିକଠୁ ଘର ନେଉଛୁ, ସେୟାରିଂ କରୁଛୁ। ପାୱାର ଅଫ୍ ଆଟର୍ଣ୍ଣିରେ ବି ଆମକୁ 7% ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡୁଛି, ଯେବେ କି ଆମେ ତାଙ୍କର ମାଲିକାନା ନେଉନାହୁଁ। ତ ସେଇଟାକୁ ଆମେ ବାରମ୍ବାର ସରକାରଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଆପଣ ଆଜ୍ଞା ଏଇଟା ଗୋଟେ ନୋମିନାଲ ୱେଷ୍ଟ ବେଙ୍ଗଲ ଭଳିଆ ଗୋଟେ 50,000 ଟଙ୍କା କରନ୍ତୁ, କାରଣ ଏଇ ଯେଉଁ 7% ଆମେ ଜମିଟାକୁ ପାୱାର ନେଲା ବେଳେ ଦେଉଛୁ, ସେଇଟା ତ ପୁଣି କଷ୍ଟମର ଉପରେ ଲୋଡିଂ ହେବ। ତା ଛଡ଼ା ଗୋଟେ ରିଏଲ ଇଷ୍ଟେଟ୍ ଡେଭଲପର ଯେତେବେଳେ ଜମିଟାକୁ ପାୱାର ଅଫ୍ ଆଟର୍ଣ୍ଣି ନେଉଛି, ସେ ତ ଏଣ୍ଡ ୟୁଜରକୁ ବିକିବ ହିଁ ବିକିବ। ଏଠି ଦେଖନ୍ତୁ, ଗୋଟେ ଏକର ଜମି ଯଦି ଖାଲି ରେଜିଷ୍ଟ୍ରି କରାଯାଏ, ତାହେଲେ ଗୋଟେ ଏକର ଯାହା ବେଞ୍ଚମାର୍କ ଭ୍ୟାଲୁଏସନ୍ ଅଛି, ଯେମିତିକି କହିଲେ ଦିଲ୍ଲୀପ ବାବୁ, ପାଣ୍ଡରା ଏରିଆ, ଅମୁକ ଏରିଆ, ସେଇ ଯେଉଁ ଏରିଆ ଅନୁସାରେ ତାର ଗୋଟେ ବେଞ୍ଚମାର୍କ ଅଛି। ବଟ୍ ସେଠି ଯେତେବେଳେ ଆମେ ଘରଟା ତିଆରି କରିଦେଉଛୁ, ସେଠି ଗୋଟେ ଜମି ଦାମ କୋଟିଏ ସହିତ ଘର ଦାମ ଆଉ 3 କୋଟି ଆଡ୍ ହେଇଯାଉଛି। 4 କୋଟି ଟଙ୍କାର ପ୍ରପର୍ଟି ଉପରେ ସରକାର ଷ୍ଟାମ୍ପ ଡ୍ୟୁଟି ପାଉଛନ୍ତି। ସରକାର କ'ଣ ଏଠି ଟିକେ ଷ୍ଟାମ୍ପ ଡ୍ୟୁଟି କୋହଳ କରିବା ଉଚିତ ନୁହେଁ? ଯଦି ସରକାର ବି ଟିକେ ଷ୍ଟାମ୍ପ ଡ୍ୟୁଟି କୋହଳ
ବାକି ସହର ଆମେ ଏଠି ବିଭିନ୍ନ ସହର ଭିତରେ ଆମେ ତୁଳନା କରୁଛେ ଭୁବନେଶ୍ୱର ଆଫୋର୍ଡେବଲ ବୋଲି। ଏଇ ଯୋଉ ଷ୍ଟାମ୍ପ ଡ୍ୟୁଟି କଥା ଆପଣ କହୁଛନ୍ତି, ବାକି ସହର କଥା ଯଦି ଦେଖିବା, ଭୁବନେଶ୍ୱର କାଟାଗୋରୀରେ ଯୋଉ ସହର ଆସୁଛି, ଟାୟାର 3 ଯୋଉ ସହର କଥା, ଅନ୍ୟର ଷ୍ଟାମ୍ପ ଡ୍ୟୁଟି ବା ଯୋଉ ଡ୍ୟୁଟି ବା ଯୋଉ ଟ୍ୟାକ୍ସ ନିଅନ୍ତି, ସେ ତୁଳନାରେ ଭୁବନେଶ୍ୱର
ପଶ୍ଚିମବଙ୍ଗରେ ପାୱାର ଅଫ ଆଟର୍ଣ୍ଣିର ଗୋଟେ ଅପର କ୍ୟାପ୍ ଅଛି ଯେ ମ୍ୟାକ୍ସିମମ୍ ଏତିକି ହଜାର ଟଙ୍କାରୁ ଅଧିକା ସେମାନେ ନେବେ ନାହିଁ, irrespective of the value of property, because power of attorney is not a property transfer document. It is simply a authorization document to develop. ଏଥିରେ ପ୍ରପର୍ଟି ଟ୍ରାନ୍ସଫର ହଉନି। ଏଠି ଜମି କିଣିଲେ 7%, ପାୱାର ନେଲେ ବି 7%। ଝାଡ଼ଖଣ୍ଡ କଥା କହିବି, ଝାଡ଼ଖଣ୍ଡରେ ମହିଳାମାନଙ୍କ ପାଇଁ ମେ 2017ରୁ ସରକାର ଗୋଟେ ସ୍କିମ୍ ଆଣିଛନ୍ତି ଯେ କୌଣସି ମହିଳା ଯଦି ଘର କିଣନ୍ତି, ମାତ୍ର ଟଙ୍କାଟେ ଷ୍ଟାମ୍ପ ଡ୍ୟୁଟି ଦେବେ। ଏଠି ଆମର ମହିଳାଙ୍କ ପାଇଁ 1% ଡିସକାଉଣ୍ଟ ଅଛି, but that is 6% again. ତେଣୁ ଏଇଭଳି ବିଭିନ୍ନ ଜାଗାରେ ଆମର କଷ୍ଟଟା ମାଉଣ୍ଟିଂ ହେଇଯାଉଛି, କ୍ୟାସ୍କେଡିଂ ଇଫେକ୍ଟ ଆସିଯାଉଛି। ଥରେ ନେଲୁ ପାୱାର ଅଫ୍ ଆଟର୍ଣ୍ଣି, ପୁଣି ଥରେ କଷ୍ଟମରକୁ ବିକିଲୁ, 14% ଷ୍ଟାମ୍ପ ଡ୍ୟୁଟି ଲାଗିଯାଉଛି ସେମ୍ ପ୍ରପର୍ଟି ଉପରେ, because ଆମେ ଏଣ୍ଡ ୟୁଜରକୁ ବିକୁଛୁ। ତାପରେ ଗୋଟେ କଥା ଦେଖନ୍ତୁ ଯେ ଆମର ଗୋଟେ ଆପ୍ରୁଭାଲ ସିଷ୍ଟମରେ ଟିକେ ଡେରି ହେଉଛି, ବିଭିନ୍ନ ଡିପାର୍ଟମେଣ୍ଟରୁ ଏନ୍ଓସି ଆଣିବାରେ ଡେରି ହେଉଛି। ଏ ସବୁ ଗୁଡ଼ାକରେ ଗୋଟେ ଆପଣ ଯଦି ବ୍ୟାଙ୍କର ଯଦି ଲୋନ୍ ଆଣିବି ପ୍ରୋଜେକ୍ଟ କରିବେ, ତାର ବି ସୁଧ ଲାଗୁଛି। ଗୋଟେ ପ୍ରୋଜେକ୍ଟ ମୋର 12 ମାସ ଡେରି ହେଇଯାଉଛି। ଯଦି ଆମକୁ ଗୋଟେ ସେମିତି ଗୋଟେ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଗୋଟେ ପ୍ରୋତ୍ସାହନ ମିଳନ୍ତା, ଏମାନେ ଯଦି ଆଫୋର୍ଡେବଲ ହାଉସିଂ କୌଣସି ଲୋକ କରନ୍ତି, ତାଙ୍କୁ ତାହେଲେ ଗୋଟେ 90 ଡେଜ୍ ଭିତରେ ଗୋଟେ ସବୁ ପ୍ରୋଜେକ୍ଟର ଆପ୍ରୁଭାଲ ବା ସବୁତକ କ୍ଲିୟରାନ୍ସ ଦିଆଯିବ, ସୋ that ସେମାନେ ଜଲ୍ଦି ଘର ଷ୍ଟାର୍ଟ କରିପାରିବେ। ଆପଣ ତ ଜାଣନ୍ତି, କନଷ୍ଟ୍ରକ୍ସନ ଆପଣ ନିଜେ ବି କଲେ ଯେତେ ଡେରି ହେବ, ଆପଣ ଖର୍ଚ୍ଚ ବଢ଼ିବ ପଛେ କମିବନି।
ନିଶ୍ଚିତ ରୂପେ ଦିଲ୍ଲୀପ ବାବୁ, ଆପଣ ଏଥିରେ ସହମତ ହେବେ ଯେ ବାସ୍ତବରେ ଭୁବନେଶ୍ୱରରେ ଏସବୁ ସମସ୍ୟା ରହିଛି, ଯେଉଁଥିପାଇଁ କି ଶସ୍ତା ଘର ମିଳିପାରୁନାହିଁ। ଏ ସର୍ଭେ ସହିତ ୟାର କୌଣସି ବାସ୍ତବିକତା ନାହିଁ।
ନିହାତି, ଯେଉଁଟା ସାର୍ ଆକ୍ଚୁଆଲି କହୁଛନ୍ତି ସେଟା ଆକ୍ଚୁଆଲି ରିଅଲ୍ ଫ୍ୟାକ୍ଟ। ସେଟା କି ମାନେ ସେମାନେ ଡେ ଟୁ ଡେ ଲାଇଫ୍ରେ ପ୍ରତ୍ୟେକ ଦିନ ସେଟାକୁ ସେ ଫେସ୍ କରୁଛନ୍ତି। ସେଥିପାଇଁ ମୁଁ ବି ସେଥିରେ ଏଗ୍ରି। କିନ୍ତୁ ଏଗେନ୍ ଦେଖନ୍ତୁ, ଏଥିରେ ପୁଣି ଆସିଗଲା ଆମର ଟପିକ୍ ଥିଲା ଯେଉଁଟାକି ଶସ୍ତା ଘର। ତେଣୁ ପୁଣି ଆମର ଆସିଗଲା ଏଠି ଇନକମ୍ ସୋର୍ସ। ଏଠି ଆମେ ଜୋର ଦେବା ସଦାବେଳେ ଇନକମ୍ ସୋର୍ସ ଉପରେ। ଯଦି ଲୋକଟାର ଇନକମ୍ ସୋର୍ସ ଭଲ ରହିବ, ଯଦି କିଛି ସେ ମାନେ ସରକାର ଯଦି କିଛି ଇଣ୍ଡଷ୍ଟ୍ରି ଏଠି ଡେଭଲପ୍ କରିବେ, ଆପଣଙ୍କର ବହୁତ ଗୁଡ଼ିଏ କମ୍ପାନୀ ସାଙ୍ଗରେ ଆସୋସିଏଟ୍ ହେଇକି ଏଠି ନୂଆ ନୂଆ ଇଣ୍ଡଷ୍ଟ୍ରି ପଡ଼ିବ, ଲୋକମାନେ କ'ଣ କରନ୍ତି, ସେମାନଙ୍କର କଷ୍ଟ ଅଫ୍ ଲିଭିଂ ବଢ଼ିବ। ହ୍ୱେରାଜ୍ କ'ଣ ହେବ ନା, ଯେଉଁ ଶସ୍ତା ପାର୍ଟଟା ଉଠିଛି ଏଠି, ସେମାନେ କୋଉଠି ନା କୋଉଠି ଭାବିକି ଘରଟା ନିଶ୍ଚିତ କିଣିବେ। ୟା ଦ୍ୱାରା କ'ଣ ହେବ ନା, ଯିଏ ଡେଭଲପର ଯିଏ ଅଛି ଆପଣଙ୍କ ବିଲ୍ଡର, ସିଏ ବି ଉପକୃତ ହେଲା ଆଉ ଜେନେରାଲ ଲୋକମାନେ ବି ଡେଭଲପ ହେଲେ। କିନ୍ତୁ ଅଦରୱାଇଜ ଅଯଥା ଏଇ ରିପୋର୍ଟରେ କିଛି ଭ୍ୟାଲ୍ୟୁ ନାହିଁ।
ମୁଁ ଦିଲ୍ଲୀପ ବାବୁଙ୍କ ସହିତ ଏଥିରେ ସମ୍ପୂର୍ଣ୍ଣ ସହମତ ଯେ ଆମର ଏଠି ଇନକମ୍ 4-5 ବର୍ଷ ଭିତରେ ସେମିତି ଆଖି ଦୃଶିଆ କାହାର ବଢ଼ି ନାହିଁ, କିନ୍ତୁ ଜମି ମୂଲ୍ୟ ଯଥେଷ୍ଟ ବଢ଼ିଛି। ଏବଂ ଆମର ଏଠି ଇନକମ୍ ଅପରଚ୍ୟୁନିଟି ନାହିଁ ବୋଲି ଆମରି ଓଡ଼ିଆ ପିଲା ବାଙ୍ଗାଲୋରରେ ଘର କିଣୁଛନ୍ତି, ହାଇଦ୍ରାବାଦରେ ଘର କିଣୁଛନ୍ତି, ପୁନେରେ ଘର କିଣୁଛନ୍ତି, ବଟ୍ ସେମାନେ ଭୁବନେଶ୍ୱରରେ ଘର କିଣିପାରୁନାହାନ୍ତି ବା କିଣିବାକୁ ସେମାନେ ତାଙ୍କର ଯେହେତୁ ଏଠି ଜବ୍ ନାହିଁ, ସେମାନେ ସେଠି ରହିବାକୁ ପ୍ରିଫର କରୁଛନ୍ତି। ତେଣୁ ଭୁବନେଶ୍ୱରରେ ଯଦି ଇନକମ୍ ଗୋଟେ ଲୋକର ବଢ଼ିବ, ତାର ଆଫୋର୍ଡେବିଲିଟି ବି ଇନଡାଇରେକ୍ଟଲି ବଢ଼ିବ। ତେଣୁ ଇନକମ୍ ଏବଂ ଆଫୋର୍ଡେବିଲିଟି ଦୁଇଟା ପରସ୍ପର ଇନକମ୍ ଅପରଚ୍ୟୁନିଟି ଆମର ଯଦି ସେଭଳି କ୍ରିଏଟ୍ ହେଇପାରିବ, ବହୁତ ଲୋକ ପୁଣି ଭୁବନେଶ୍ୱର ଅଭିମୁଖେ ଆସିବେ, ଯେମିତି 10-15 ବର୍ଷ ତଳେ ଆସୁଥିଲେ।
Income ର opportunity ବଢ଼ିବ। ଏଇ ଯୋଉ ଟା ଯେ କାହିଁକି ବନ୍ଦ ହେଇଗଲା, ଏ ଯୋଉ ଅପରଚ୍ୟୁନିଟିଟା କାହିଁକି ବନ୍ଦ ହେଇଗଲା, ୟାର ମୁଖ୍ୟ କାରଣ ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, କାରଣ ତ ଗୋଟେ ବଡ଼ ଜଟିଳ ବ୍ୟାପାର, ଆମେ ତ ସେଥିରେ କେବଳ ଅନୁମାନ ହିଁ କରିପାରିବା। କିନ୍ତୁ ଆମେ ଯାହା ଅନୁଭବ କରୁଛୁ ଯେ ଗଲା କିଛି ବର୍ଷ ଭିତରେ ଏଠି ନୂଆ ଜବ୍ ଅପରଚ୍ୟୁନିଟି ବା ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ସେମିତି କିଛି ପୂର୍ଣ୍ଣାଙ୍ଗ ହେଇନାହିଁ, ଯେଉଁଥିରେ କି ବାହାରୁ ଲୋକ ଆସିବେ, ଏ ସହରକୁ ସେମାନେ ଆସିବେ ଏବଂ ସେମାନେ ଏଠି ଘର କିଣିବା ବା ରହିବା ପାଇଁ। ଦେଖ, ଗୋଟେ ଇଣ୍ଡିସେସ୍ ଦେଖନ୍ତୁ, ପ୍ରଥମେ ଘରର ଦାମ ବଢ଼ିବା ପୂର୍ବରୁ ଘର ଭଡ଼ାର ଦାମ ବଢ଼େ। ଆପଣ କିଛି ବର୍ଷ ତଳେ ମନେ ପକାନ୍ତୁ, ବହୁତ ଇଞ୍ଜିନିୟରିଂ ପିଲା ବାହାରୁ ଆସୁଥିଲେ, ସେମାନେ ଗୋଟେ ଘର ଭଡ଼ା ନେଉଥିଲେ। ତାପରେ ଧୀରେ ଧୀରେ ଦେଖନ୍ତୁ, ବାହାରୁ ପିଲା ଆସିବା କମିଯାଇଛି। ଇଞ୍ଜିନିୟରିଂ କଲେଜରେ ସେ ଗୋଟେ ଇଣ୍ଡଷ୍ଟ୍ରି ହିସାବରେ ଚାଲିଥିଲା, ସେ ଧୀରେ ଧୀରେ କମିଯାଇଛି। ଧୀରେ ଧୀରେ ଦେଖନ୍ତୁ, ଘର ଭଡ଼ା ଖାଲି ପଡ଼ିବାକୁ ଆରମ୍ଭ କଲା। ଯେତେବେଳେ ଘର ଭଡ଼ାର ଡିମାଣ୍ଡ କମେ, ଇନଡାଇରେକ୍ଟଲି ଏଇଟା ଗୋଟେ ଇଣ୍ଡିକେସନ ଦେଇଦିଏ ଯେ ଘରର ଡିମାଣ୍ଡ ବି କମୁଛି। ଦ୍ୱିତୀୟ କାରଣ କ'ଣ? ଏଠି ଲୋକ ଆଫୋର୍ଡ କରିପାରିବେନି। ଏଠି ଭୁବନେଶ୍ୱରରେ ଏବେ ବି ଲୋକ ଚାହାନ୍ତି 20ରୁ 25 ଲକ୍ଷ, 30 ଲକ୍ଷ ଭିତରେ ଆମକୁ ଗୋଟେ ଘରଟେ ମିଳନ୍ତା କି, କିନ୍ତୁ ସେ ପ୍ରାଇସ୍ରେ, ସେ ମୂଲ୍ୟରେ ଘର ଯୋଗାଇବା ସମ୍ଭବ ହେଇପାରୁନି। ଯେଉଁଠି ଘର ଯୋଗାଇବା ସମ୍ଭବ ହେଉଛି, ସେଠି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଲୋକ ରହିବେ ନାହିଁ, ଏତେ ଦୂରରେ ଲୋକ ରହିବେ ନାହିଁ। ତେଣୁ ଏଠି ସେଇ ଜିନିଷଟାର ଗ୍ୟାପ୍, ଆଇଦର ଇନକମ୍ ବଢ଼ୁ ଅର୍ ଆଫୋର୍ଡେବିଲିଟି ବା ଘରର ଦାମ କମୁ, ଦୁଇଟା ଭିତରେ ରହିବ ଯଦି ଗ୍ୟାପ୍, ତାହେଲେ ଭୁବନେଶ୍ୱର ଆଗକୁ ବି ଏମିତି ଶସ୍ତା ସହର ରହିପାରିବ, ଲୋକ ଏଠି ରହିପାରିବେ ନିଜ ସ୍ୱପ୍ନର ଘରଟେ କିଣିକରି।
ଦିଲ୍ଲୀପ ବାବୁ, ଯେଉଁ ଇନକମ୍ କଥା ଆପଣ ବାରମ୍ବାର ଜୋର ଦେଉଛନ୍ତି ଯେ ଇନକମ୍ ଏଠି ଲୋକଙ୍କର ବଢ଼ୁନାହିଁ, ଇନକମ୍ ନ ବଢ଼ିବା ପଛରେ ଆପଣ ଭାବୁଛନ୍ତି ଯେ କିଛି ଗୁରୁତ୍ୱ ଦିଆଯାଉନି ବା ସେଭଳି କୌଣସି ପଦକ୍ଷେପ ନିଆଯାଉନାହିଁ, କ'ଣ ମୁଖ୍ୟ କାରଣ ରହିଛି? ଖାଲି କ'ଣ ଇଣ୍ଡଷ୍ଟ୍ରି ଆସିଲେ ଆପଣଙ୍କୁ ଲାଗୁଛି ଯେ ଇନକମ୍ ବଢ଼ିଯିବ?
ନାଇଁ, ସେମିତି ନାହିଁ କିଛି, ସେମିତି କିଛି ନାହିଁ ଯେ ଇଣ୍ଡଷ୍ଟ୍ରି ଆସିଗଲେ ଯେ ସମସ୍ତେ ଯାଇକି ଇଣ୍ଡଷ୍ଟ୍ରି କାମ କରିଦେବେ ଆଉ ସବୁ ତା ପାଇଁ ସ୍କିଲ୍ ଲେବର ମିଳିଯିବ, ସେମିତି କିଛି କଥା ନାହିଁ। ମାନେ ଏଇଟା ଗୋଟେ ଜଷ୍ଟ ଅନୁମାନ କରାଯାଉଛି ଯେ ଯଦି ଆପଣଙ୍କର ରେଗୁଲାର ଇଣ୍ଡଷ୍ଟ୍ରି ଗୁଡ଼ା ଆସିବ, ଆପଣଙ୍କର IT sector ହେଲା କିମ୍ବା ଆପଣଙ୍କର ହସ୍ପିଟାଲିଟି ସେକ୍ଟର ହେଲା କି ଟୁରିଜିମ୍ ସେକ୍ଟର, ଯଦି ଏଠି ଡେଭଲପ୍ ହେଉଛି, ୟା ଦ୍ୱାରା କ'ଣ ହେବ ନା ଗୋଟେ ଲୋକ, ଦେଖନ୍ତୁ, ଭୁବନେଶ୍ୱରରେ ଘର କିଣିବାଟା ବହୁତ ଇଜି। କାରଣ ଏଠି ଯେଉଁ ବାହାରେ ଆପଣ ଯିବେ, ବମ୍ବେରେ ଗୋଟେ ଘର କିଣିବେ, ସେଠି ବହୁତ ଗୁଡ଼ିଏ ମାନେ ଯାହା ମୁଁ ଯାହା ଜାଣିଛି ମୋର, ସେଠି ବହୁତ ଆପଣଙ୍କର ବହୁତ ଗୁଡ଼ିଏ ମାନେ ଚାର୍ଜେସ୍ ଅଛି, ସେ ଅଲଗା ସବୁ ଡିଫରେଣ୍ଟ ଟାଇପ୍ର ଚାର୍ଜେସ୍ ଅଛି। କିନ୍ତୁ ଭୁବନେଶ୍ୱର ତ ସେଗୁଡ଼ା କିଛି ନାହିଁ। ଭୁବନେଶ୍ୱର ବାହାରୁ ଯିଏ ବି ଆସିବ, ଇଜିଲି ଘର କରିପାରିବ। କିନ୍ତୁ ବାହାରେ ଆସିବ ଜଣେ ଯେତେବେଳେ ଏଇଠି ଘର କିଣିବ, ଖାଲି ଘର ତ କିଣିକି ରହିଯିବନି। ଆପଣଙ୍କର ଏଇଠି ଯେତେ ଲୋକ ଅଛନ୍ତି, ସେମାନଙ୍କର କଷ୍ଟ ଅଫ୍ ଲିଭିଂ ଅତି ଅତି ନିମ୍ନରୁ ନିମ୍ନ। ଏଠି ଦେଖନ୍ତୁ, ଗୋଟେ ଅଫିସରେ ଆମେ ଗୋଟେ ପିଲାକୁ ଜବ୍କୁ ଆମେ ନେଉଛେ, ନର୍ମାଲି ପ୍ରାୟ ଏଠି ମ୍ୟାକ୍ସିମମ୍ ପିଲା କେହି ପ୍ରଫେସନାଲି କୋର୍ସ କରୁନାହାନ୍ତି। ସେମାନେ ପ୍ଲେନ୍ ଗ୍ରାଜୁଏସନ୍ କଲେ, ଚାକିରି ପାଇଁ ଭୁବନେଶ୍ୱର ପଳେଇ ଆସିଲେ। ତ ଭୁବନେଶ୍ୱରରେ ଗୋଟେ ଲୋକ ତାକୁ କେତେ ମ୍ୟାକ୍ସିମମ୍ 10,000ରୁ 15,000 ଟଙ୍କା ଦେବ। ଯଦି 10,000 15,000ରେ ସେ ଏଠି ତାର କ୍ୟାରିୟର ଆରମ୍ଭ କରିବ, ତାହେଲେ ସେ କେବେ ନିଜକୁ ଏଷ୍ଟାବ୍ଲିଶ କରିବ, କେବେ ଘର କିଣିବ? ଏଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟ। ତେଣୁ ତା ପୂର୍ବରୁ ପିଲାଙ୍କ ଭିତରେ ଆମେ ଗୋଟେ ସଦାବେଳେ ତିଆରି କରିବା ଯେ ତମମାନେ ପ୍ରଫେସନାଲ କୋର୍ସ କର, ନିଜକୁ ଏଣ୍ଟରପ୍ରିନରସିପ୍ ତିଆରି କର। ୟା ଦ୍ୱାରା କ'ଣ ହେବ ନା ସେମାନଙ୍କର ଗୋଟେ ମେଣ୍ଟାଲିଟି ଡେଭଲପ୍ ହେଲେ ଘର କିଣିବାଟା ବହୁତ ଇଜି। କିନ୍ତୁ ସେମାନଙ୍କ ଫାଷ୍ଟ ସେମାନଙ୍କୁ ମେଣ୍ଟାଲିଟି ଆମକୁ ଡେଭଲପ୍ କରିବାକୁ ପଡ଼ିବ ଯେ ପିଲାମାନେ ଯେଉଁ ୟଙ୍ଗ ଜେନେରେସନ୍, ସେମାନେ ତାଙ୍କ ମୁଣ୍ଡ ଭିତରେ ପୁରେଇ ଦେବା ଦରକାର ଯେ ମୁଁ ଏଭ୍ରିଥିଙ୍ଗ କରିପାରିବି, ମୋ ପାଖରେ ସବୁ ସକ୍ଷମ ଅଛି, ଆମ ସରକାରଙ୍କ ପାଖରେ ସବୁ ଜିନିଷ ସୁବିଧା ଅଛି, ମୁଁ ସେଇଟା କରିପାରିବି।
ଶ୍ରୀଯୁକ୍ତ ନନ୍ଦ, ଯେଉଁ ସମସ୍ୟା ଗୁଡ଼ିକ ଆପଣଙ୍କର କହୁଥିଲେ ଯେ ବାସ୍ତବରେ ସେ ସମସ୍ୟା ଗୁଡ଼ିକ ସମ୍ପର୍କରେ ଆପଣ ସରକାରଙ୍କ ପାଖରେ କେବେ ଦାବି କରିଛନ୍ତି?
ଆମେ ବହୁତ ଥର ସରକାରଙ୍କୁ ଆମେ ଲିଖିତ ଭାବରେ ଆମେ ଷ୍ଟାମ୍ପ ପାୱାର ଅଫ୍ ଆଟର୍ଣ୍ଣିରେ ଷ୍ଟାମ୍ପ ଡ୍ୟୁଟି କମେଇବା ପାଇଁ ଏବଂ ଆପାର୍ଟମେଣ୍ଟ ଯେଉଁମାନେ ଘର କିଣୁଛନ୍ତି ସେମାନଙ୍କ ପାଇଁ ଷ୍ଟାମ୍ପ ଡ୍ୟୁଟି କୋହଳ କରିବା ପାଇଁ, ଆଟଲିଷ୍ଟ ଗୋଟେ ସ୍ଲାବ୍ କରିବା ପାଇଁ, ଯେଉଁମାନେ ଖାଲି ଜମି କିଣୁଛନ୍ତି ତାଙ୍କ ପାଇଁ ଗୋଟେ, ଯେଉଁମାନେ ଘର ସହିତ କିଣୁଛନ୍ତି ତାଙ୍କୁ କିଛି କୋହଳ କରନ୍ତୁ। 7% ନର୍ମାଲ ସମସ୍ତଙ୍କ ପାଇଁ ଲାଗୁ ହେଉଛି, ତାଙ୍କୁ ହେଲେ 2% 3% କଲେ ଲୋକ ଗୋଟେ ପ୍ରୋତ୍ସାହନ ପାଇବେ ଯେ ଓଡ଼ିଶାରେ ଘର କିଣିଲେ ଆମକୁ ଟିକେ ଷ୍ଟାମ୍ପ ଡ୍ୟୁଟି କମ୍ ମିଳୁଛି। ଏବଂ ଅନ୍ୟାନ୍ୟ ଯେଉଁ ଆମର ଆପ୍ରୁଭାଲ ଏନ୍ଓସି ଗୁଡ଼ାକ, ସେଗୁଡ଼ାକ ଯଦି ଗୋଟେ ଏକକେନ୍ଦ୍ରୀଭୂତ ବା ଗୋଟେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଯଦି କରାଯାଏ, ତାହେଲେ ଆମକୁ ଆପ୍ରୁଭାଲ ପାଇଁ ଏତେ ଦିନ ଅପେକ୍ଷା କରିବାକୁ ପଡ଼ିବନି। ଆମେ ଯେଉଁ ଲୋନ୍ ନେଇକରି ଘର ତିଆରି କରୁଛୁ, ତାହେଲେ ବ୍ୟାଙ୍କର ଇଣ୍ଟରେଷ୍ଟ ଆମ ଉପରେ ପଡ଼ିବନି। ଆମେ ଜଲ୍ଦି ଘର ତିଆରି କରିପାରିବୁ, ଜଲ୍ଦି ଲୋକଙ୍କୁ ଦେଇପାରିବୁ, ସେଥିରେ କିଛି କଷ୍ଟ କମିପାରିବ। ଆପଣଙ୍କୁ ମୁଁ ଏତିକି କହି ରଖିବାକୁ ଚାହିଁବି ଯେ ଭୁବନେଶ୍ୱର ବର୍ତ୍ତମାନ ଯାହା ରିଅଲ ଏଷ୍ଟେଟ୍ ମାର୍କେଟ ଅଛି, ଗଲା 4 ବର୍ଷ ଭିତରେ ସେମିତି ବହୁତ କିଛି ଗୋଟେ ନାହିଁ ଯେ ସମସ୍ତେ ଗୋଟେ ପ୍ରାଇସ୍ ବଢ଼ାଉଛନ୍ତି। ସମସ୍ତେ ଚାହୁଁଛନ୍ତି ସୁଲଭ ମୂଲ୍ୟରେ ଘର ଦେବା ପାଇଁ। ମାନେ ସେମିତି କୌଣସି ଲୋକ, କୌଣସି ଡେଭଲପର ଅଧିକ ମାର୍ଜିନ୍ ରଖିବାକୁ ଚାହୁଁନାହାନ୍ତି। କିନ୍ତୁ ସେଥିରେ ବି ଯଦି ଆହୁରି ଟିକେ କଷ୍ଟ କମି ପାରନ୍ତା, ଲୋକ ଡେଫିନେଟଲି ସୁଲଭ ମୂଲ୍ୟରେ ଏଣ୍ଡ ୟୁଜର ମାନେ ଘର ପାଇପାରନ୍ତେ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ବାବୁ, ଆପଣଙ୍କଠାରୁ, ଶ୍ରୀଯୁକ୍ତ ମହାରଣା, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଫାଇନାଲି ଆପଣଙ୍କର କମେଣ୍ଟ ଯେ ଏଇ ସବୁ ଯେଉଁ କଥା, ଏ ସର୍ଭେ ହଉ ବା ବିଭିନ୍ନ ସମୟରେ ସ୍ମାର୍ଟ ସିଟି କଥା ଆମେ କହୁଛେ, କିନ୍ତୁ ଏଠି ଭୁବନେଶ୍ୱରରେ ବାସ୍ତବରେ ସେୟା ନୁହେଁ। ଆପଣ ଯେଉଁ କଥା ଆଲୋଚନା କଲେ ବା ଶ୍ରୀଯୁକ୍ତ ନନ୍ଦ ଯେଉଁ କଥା କହୁଛନ୍ତି, ଲୋକଙ୍କ ଭିତରେ ଗୋଟେ ପରସେପସନ୍ ଯାହା ତିଆରି ହେଉଛି ବାହାରେ, ବାସ୍ତବରେ ଭୁବନେଶ୍ୱର କ'ଣ ସେୟା ନୁହେଁ? ଆମେ ଆଜି କ'ଣ ସେତିକି ଆଗକୁ ଯାଇନାହେଁ? ଏବଂ ଆମେ ଇନକମ୍ ଦୃଷ୍ଟିରୁ ହଉ ବା ଗୋଟେ ସ୍ମାର୍ଟ ସିଟି ଭାବରେ ଯେଉଁ ଫାସିଲିଟି ସମସ୍ତଙ୍କ ପାଖରେ ପହଞ୍ଚିବା, ଇନଫ୍ରାଷ୍ଟ୍ରକ୍ଚର ସମସ୍ତଙ୍କ ପାଖରେ ପହଞ୍ଚିବା, ଆଜି ଯେଉଁଠି ଘର ମିଳୁଛି, ଯାହା ଶ୍ରୀଯୁକ୍ତ ନନ୍ଦ କହୁଥିଲେ, ସେଠି ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର ଆଜି ନାହିଁ, ରାସ୍ତାଟି ନାହିଁ, ବିଜୁଳି ନାହିଁ, ଏ ଡ୍ରେନେଜ୍ ନାହିଁ। ତ ଭୁବନେଶ୍ୱର ଆଜି ସେଇ ସ୍ଥିତିରେ ରହିଛି କି?
ନିହାତି ରହିଛି। ଆପଣଙ୍କର ଦେଖନ୍ତୁ, ଟିକେ ଯଦି ଅଧିକା ଜୋର ବର୍ଷା ହେଇଯିବ, ଆପଣଙ୍କର ଯେଉଁଟା ଆପଣ ଚନ୍ଦକା କହିଲେ କି ବି ଆପଣଙ୍କର ଏପଟେ ପାଣ୍ଡରା ସାଇଡ଼୍ରେ ହଉ କି ଯେପଟେ ପେରିଫେରି ଯେତେ ସବୁ ଡେଭଲପ୍, କାରଣ ଆଉ ତ ଟାଉନସିପ୍ରେ କିଛି ହେଉନି, ପେରିଫେରି ଯାହା ହେଉଛି ସେମାନଙ୍କର ଡ୍ରେନେଜ୍ ସିଷ୍ଟମ୍ ନାହିଁ। ଗୋଟେ ଜଣେ ଘର ନେବ, ଆପଣଙ୍କ ଦେଖନ୍ତୁ ତାର ଡ୍ରେନ୍ ନଥିବ, ବହୁତ ଗୁଡ଼ିଏ ଲିଟିଗେସନ୍ ଥିବ, ପାଣି କୁଆଡ଼େ ଗଲେ ସେ ତାର ପାଟିତୁଣ୍ଡ କଲା। ୟା ଦ୍ୱାରା କ'ଣ ହେବ ନା ଯଦି ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ଏଥିରେ ଷ୍ଟ୍ରିକ୍ଟଲି ଫଲୋଅପ୍ କରିବ। ଯେଉଁଠି ଆପଣଙ୍କର ବିଲ୍ଡର ମାନେ ବିଲ୍ଡିଂ ତିଆରି କରିବେ, ସେଠି ପ୍ରଥମେ ହେଲା ସବୁ ଫ୍ୟାସିଲିଟିସ୍ ଦେବା ଦରକାର। ଯଦି ସବୁ ଡ୍ରେନେଜ୍ ଫ୍ୟାସିଲିଟିସ୍ ରହିଲା, ସବୁ ପ୍ରକାର ଫ୍ୟାସିଲିଟିସ୍ ରହିଲା, କ'ଣ ହେବ ନା ଗୋଟେ ଡେଭଲପର ଯେତେବେଳେ ସେଠି ଡେଭଲପ୍ କରିବ ବିଲ୍ଡିଂ, ସିଏ ଲୋକଙ୍କୁ ଯାଇ କହିପାରିବ ଏଠି ତୁମର ବସ୍ ସୁବିଧା ଅଛି। ଗୋଟେ ଲୋକ ଆପଣଙ୍କର ଚନ୍ଦକାରୁ ଆସିବ, ସେ ପଢ଼ିବ ଡିଏଭି ସ୍କୁଲରେ, ସେ କେମିତି ଆସିବ? ଆପଣଙ୍କର ଏଠୁ ପିଲା ଯିବେ ଡିଏଭି ସ୍କୁଲରେ, ପାଣ୍ଡରାରୁ ଯିବେ ଡିଏଭି ସ୍କୁଲ, ସେ କେମିତି ଯିବେ? ତେଣୁ ପିଲା ଲୋକମାନେ ଚାହାନ୍ତି ଆମର ସ୍କୁଲ ପାଖାପାଖିରେ ରହିବା ପାଇଁ। ଯଦି ଡିଷ୍ଟାନ୍ସରେ କୌଣସି ଜାଗାରେ ତିଆରି ହେଉଛି, ସେମାନଙ୍କୁ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା ହେଉଛି ନିହାତି ଆବଶ୍ୟକ ଜିନିଷ। ୟା ଦ୍ୱାରା କ'ଣ ହେବ ନା କଷ୍ଟ କଣ୍ଟ୍ରୋଲିଂ ନିହାତି ରହିବ ଆଉ ବହୁତ ଲୋକ ଉପକୃତ ହେବେ। ସାଧାରଣ ଲୋକ ଯେଉଁମାନେ ଚାହୁଁଛନ୍ତି ମୁଁ ଗୋଟେ ଘରଟେ କରିପାରିବି, ସେମାନେ ବି କିଣିପାରିବେ। ଆଉ ବ୍ୟାଙ୍କ ସେମାନଙ୍କୁ ଟିକେ କୋଅପରେଟ୍ କରିବା ନିହାତି ଦରକାର, କାରଣ ଗୋଟେ ଛୋଟ ବ୍ୟବସାୟ ହେଉ କିମ୍ବା ଗୋଟେ ବଡ଼ ବ୍ୟବସାୟୀ ହେଉ, ବ୍ୟାଙ୍କ ଯେତେବେଳେ ଲୋନ୍ କଥା ଉଠିବ, ସମସ୍ତଙ୍କୁ ଦେବା ଦରକାର ସେମାନଙ୍କ।